ପାଖେଇ ଆସୁଛି 2024 ନିର୍ବାଚନ। ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ସାଧାରଣ ଜନତା। ଏବେଠାରୁ ଆରମ୍ଭ ହୋଇଗଲାଣି ଗାଁ ଗାଁରେ ସାଧାରଣ ବୈଠକ। ଭୋଟରଙ୍କୁ ହାତେଇବା ପାଇଁ କିଏ ସରକାରୀ ଯୋଜନାକୁ ବିଫଳତା କହୁଥିବା ବେଳେ ଆଉ କିଏ ସରକାରଙ୍କ ସଫଳତା କଥା କହି ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟର ଏବେ ପଡ଼ିଛନ୍ତି ଭାଳେଣୀରେ। କାହାକୁ ବାଛିବେ ନେତା, କିଏ ବୁଝିବ ଜନତାଙ୍କ ଦୁଃଖ? କାହିଁକିନା ଗୋଟିଏ ନିର୍ବାଚନ ମଣ୍ଡଳୀର ଅନେକ ନେତା ଗାଁ ଗାଁରେ ବୈଠକ କରି ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ର, ତାଙ୍କ ଦାଦା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବର୍ତ୍ତମାନର ବିଧାୟକ ସଞ୍ଜୟ କୁମାର ଦାସବର୍ମା, ପୂର୍ବତନ ବିଧାୟକ ବିକାଶ ମଞ୍ଚ ମଞ୍ଚର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ପରିଡ଼ା, ପୁରୁଖା ବିଜେଡି କର୍ମୀ, ଅନ୍ୟପଟେ ପୂର୍ବତନ ବ୍ରହ୍ମଗିରି ବ୍ଲକ ସଭାପତି ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ ପ୍ରତ୍ୟେକ ପଞ୍ଚାୟତରେ ସଂଗଠନ ମଜବୁତରେ ଲାଗିପଡ଼ିଛନ୍ତି। ହେଲେ ଦୋଛକିରେ ଭୋଟର 2024ରେ କାହାକୁ ବାଛିବେ ନେତା? ସଦର ବ୍ଲକ ବୀର ନରସିଂହପୁର ଗ୍ରାମ ପଞ୍ଚାୟତରେ ଦୀନ ନଈ ଗ୍ରାମରେ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ। ତେବେ ସିଧାସଳଖ ଶୁଣନ୍ତୁ କ'ଣ କହୁଛନ୍ତି ବୀର ନରସିଂହପୁରର ଅଙ୍ଗ ଦାସ, ଯିଏକି ଜଣେ ବରିଷ୍ଠ ନାଗରିକ।
ମଙ୍ଗରାଜ ଦାସ।
ଘର?
ବୀର ନରସିଂହପୁର।
ଆଜି ଯେଉଁ ବୈଠକ ହେଲା ଦିଅନଈ ଗ୍ରାମରେ, ଆଜି ଯେଉଁ ବୈଠକ ଅନୁଷ୍ଠିତ କରୁଥିଲେ, କ'ଣ ସେ ବୈଠକରେ ଆଜି ସାରାଂଶ ବାହାରିଲା ଆଉ କ'ଣ ଆଗାମୀ ଦିନର ପ୍ରଭାବ ପଡ଼ିବ ସେ ବୈଠକ ଉପରେ, ବୈଠକକୁ ନେଇ?
ଆଗାମୀ ଦିନରେ ଆମର ଏଇ ଯେଉଁ ସାଙ୍ଗଠନିକ ବୈଠକ ଦିଅନଈ ବୀର ନରସିଂହପୁରରେ ବୈଠକ, ସାଙ୍ଗଠନିକ ବୈଠକ ହେଇଥିଲା, ସେଥିରେ ମୁଖ୍ୟ ଆକର୍ଷଣ ଥିଲେ ଆଗାମୀ ଦିନର ଗୋଟେ ପରିବର୍ତ୍ତନ ଆଶା ନେଇ ଆମ ଆଗରେ ପହଞ୍ଚିଥିଲେ ରମେଶ ଚନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କର ଯେଉଁ ବ୍ୟବହାର ଏବଂ ଆଗାମୀ ଦିନରେ ବ୍ରହ୍ମଗିରି ପାଇଁକି କିଛି ତାଙ୍କର ଏ ସାଙ୍ଗଠନିକ ବା ନିର୍ବାଚନ ପରିପ୍ରେକ୍ଷୀରେ ଲୋକମାନଙ୍କ ପାଖରେ ସାମାଜିକ, ଆର୍ଥିକ ଏବଂ ମାନଦଣ୍ଡର ଯେଉଁ ଲୋକମାନେ ଦୁଃଖ ଦିନ ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ ସେ ଆମ ଗହଣରେ ଆସିଥିଲେ ଏବଂ ଆଗାମୀ ଦିନରେ ସେ ବିଧିର ବିଧାନ ଆମେ ତାଙ୍କୁ ବାଛିବୁ ବୋଲି ନିଷ୍ପତ୍ତି ନେଇଛୁ। ତେଣୁ ପରିବର୍ତ୍ତନର ଆଶା ରଖିଛୁ। ଆଗାମୀ ଦିନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସୁନିଶ୍ଚିତ ପରିବର୍ତ୍ତନ ରହିବ ଓ ଆଗାମୀ ଦିନରେ ଗୋଟେ ନୂତନ ସୂର୍ଯ୍ୟ ଆଲୋକ ହେବ। ସେଇ ସୂର୍ଯ୍ୟ ଆଲୋକ ହେଉଛନ୍ତି ସେଇ ରମେଶ ଚନ୍ଦ୍ର ପ୍ରଧାନ ମହୋଦୟ।
କାହିଁକି ଆଜ୍ଞା, ଆଗାମୀ ଦିନରେ ତ ସବୁବେଳେ ଅନ୍ଧାରରେ କ'ଣ ଥିଲେ? ନିଶ୍ଚିତ ଭାବରେ ବହୁତ ବେବି ମହାପାତ୍ରଙ୍କ ଭଳିଆ ଲୋକ ଥିଲେ ଏଠି, ସଞ୍ଜୟ କୁମାର ଦାସ ବର୍ମାଙ୍କ ଭଳିଆ ବହୁତ ଲୋକ ଥିଲେ।
ଆଜ୍ଞା, କେତେ ରାଜନୈତିକ
କାହିଁକି ତାଙ୍କୁ ମାନେ ଏଇ ବୈଠକ ଭଳିଆ ତାଙ୍କୁ ଭାବିଲେନି? ଆଜି କାହିଁକି ରମେଶ ଚନ୍ଦ୍ର ପ୍ରଧାନଙ୍କୁ?
ଆଜ୍ଞା, ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ବଳରେ ରହୁଛି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଉଛି ସେ ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ। କାହିଁକି ଆଜି ଲୋକମାନେ ବର୍ତ୍ତମାନ ଦିନ ଦରିଦ୍ର ହିସାବରେ ଏ ରାସ୍ତାଘାଟରେ ବର୍ତ୍ତମାନ ଆଜି କାହିଁକି ଆପଣଙ୍କ ପାଖରେ ଅଭିଯୋଗ କଲେ? ସେ ଅଭିଯୋଗଟା ହେଉଛି ତାଙ୍କର ଏଇ ଯେଉଁ ସାମ୍ବିଧାନିକ ଅଧିକାର ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିଲେ, ଯାହା ପାଇଛନ୍ତି କିନ୍ତୁ ସେ ସେତିକି ତାଙ୍କ ପାଖରେ ଯଥେଷ୍ଟ ଭାଗରେ ପହଞ୍ଚୁନାହିଁ।
ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ଆଭାସ ଏବେଠାରୁ ସୂଚେଇ ଦେଉଛି ବ୍ରହ୍ମଗିରି ପାଇଁ। ସେପଟେ ବରିଷ୍ଠ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଜନସାଧାରଣଙ୍କ ଆଗରେ ରଖିଛନ୍ତି ନିଜର ପ୍ରତିକ୍ରିୟା। କିଏ କେଉଁ ଦଳରୁ ଆଶାୟୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଏବେ ବି ମୁହଁରେ ପ୍ରକାଶ କରୁନାହାନ୍ତି। ରମେଶଙ୍କ ମୁହଁରୁ ଯାହା ସୂଚନା ପାରି ପଡ଼ୁଛି, 2024 ନିର୍ବାଚନ ଜୋରଦାର ଲଢ଼େଇ ହେବ ବ୍ରହ୍ମଗିରିରେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।